କାଳିଆ ଭାଇ, ଲେପେରା ଭାଇ, ଆରେ ଜର ତ ଭଲ ହେଇଗଲା, ଆଉ ଏ ଅପନ୍ତାରେ ଶୋଇଛୁ କଣ ପାଇଁ?
ଶୋଇବିନି ତ ଆଉ କରିବି କଣ?
କରିବୁ କଣ ମାନେ, ରଥଯାତ୍ରା ପରା ଆସିଗଲାଣି।
ଆସୁ, ଆମ ଦି ଭାଇଙ୍କର କଣ ଅଛି ଯେ, ମାର୍କେଟ ତ ତୋର।
କଣ କହୁଛୁ? କି ମାର୍କେଟ? ମୁଁ କିଛି ବୁଝିପାରୁନି।
ଗଲା ସରକାରରେ ମୋର ଭଲ ମାର୍କେଟ ଥିଲା, ହେଲେ ଏଥର ମୋହନ ସରକାର ମୋର ବଇଁଶୀ ବଜେଇ ଦେଇଥିଲେ। ବଇଁଶୀ, ବଇଁଶୀ, ବଇଁଶୀ ବଜେଇ ଦେଇଛି।
ସରକାର କଣ ବଇଁଶୀ ବଜେଇଲା କିରେ କାଳିଆ?
ଓହୋ, ତମେ ଯେମିତି କିଛି ଜାଣିନା ବିଗ ବ୍ରଦର।
ଆରେ କୋଉ କଥା କହୁଛୁ, ବୁଝେଇକି କହ।
ସେଇ ଯୋଜନା କଥା, ଆଉ କୋଉ କଥା କି?
ଓ, ଏବେ ବୁଝିଲି। କାଳିଆ ଯୋଜନା ବାତିଲ ହେଇ ନୂଆ କରି ସୁଭଦ୍ରା ଯୋଜନା ହେଇଛି ତ, ସେଇଥିପାଇଁ ମୋ କାଳିଆ ଭାଇ ମୁହଁ ଶୁଖେଇଛି।
ମୁହଁ ଶୁଖେଇବନି, ତୁ ପରା ଏବେ ଲକ୍ଷପତି ହେଇଗଲୁ।
ଲକ୍ଷପତି ନା ଛେନା?
ଆଉ ଏବେ ଯେଉଁ ଡେଙ୍ଗୁରା ପିଟା ହଉଛି ଲକ୍ଷପତି ଲକ୍ଷପତି, ସେଇଟା କଣ?
ସେଇଟା ହଉଛି ସୋକୁ ସଉଦା।
ଆ ଛାଡ଼ ସେ କଥା, ଆମ ଲକ୍ଷ୍ମୀ ବୋଉମା ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ?
ଆକାଉଣ୍ଟକୁ ଟଙ୍କା ଆସିଥିଲା ଏକଥା ସତ, ହେଲେ ଲକ୍ଷ୍ମୀଙ୍କ ଅଣ୍ଟିକୁ ଆସିପାରିଲା ନାହିଁ।
କାହିଁକି, କଣ ହେଲା କି?
କଣ ହବ? ଆରେ ଭାଇ, ଟ୍ରାଞ୍ଜାକ୍ସନ ନଥିବାରୁ ବ୍ୟାଙ୍କ ଯେତେ ଯେତେ ସବୁ ଫାଇନ କରିଦେଲା, ସବୁ ଏକାଥରକେ କାଟି ପକେଇଲା।
ସତେ କି?